ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ଦିନ ପରେ ଜଗାର ଡୋରି ଲାଗିଛି, ତ ଆଜି ଆମେ ସମସ୍ତେ ପୁରୀରେ। ଏ ହେଉଛି ଆମର ବଡ଼ଦାଣ୍ଡର ଦୃଶ୍ୟ। ବର୍ତ୍ତମାନ ଆମେ ସମସ୍ତେ ଚାଲି ଚାଲି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଛୁ। ଚାରିଧାମ ମଧ୍ୟରୁ ଏହି ପୁରୀ ହେଉଛି ଗୋଟିଏ ଧାମ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ଦାରୁବ୍ରହ୍ମ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ପୁରାଣରେ ବର୍ଣ୍ଣିତ ଅଛି କି ଯେତେବେଳେ ଜାରାଶବର ଦ୍ୱାରା ଅଜାଣତରେ ଭଗବାନ ଶ୍ରୀକୃଷ୍ଣଙ୍କର ନିଧନ ହୋଇଯାଇଥିଲା, ତାଙ୍କର ଅନ୍ତିମ ସଂସ୍କାର ସମୟରେ ତାଙ୍କର ହୃଦୟ ଅର୍ଥାତ୍ ରୁଧିରଟିକୁ ଛାଡ଼ି ସମସ୍ତ ଶରୀର ପଞ୍ଚଭୂତରେ ବିଲୀନ ହୋଇଯାଇଥିଲା। ସେହି ରୁଧିରଟିକୁ ଅର୍ଜୁନ ଏକ କାଠ ସାହାଯ୍ୟରେ ନଦୀରେ ଭସାଇ ଦେଇଥିଲେ। ଏହି ହୃଦୟ ଆସି ଓଡ଼ିଶାର ମହାନଦୀ ଗର୍ଭରେ ଲାଗିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଶବର ରାଜା ବିଶ୍ୱବସୁ ପାଇଥିଲେ ଏବଂ ଏହି ଦିବ୍ୟ ରୁଧିରଟିର ଦିବ୍ୟତାକୁ ବୁଝିପାରି ବିଶ୍ୱବସୁ ତାହାକୁ ପ୍ରଭୁ ନୀଳମାଧବଙ୍କ ରୂପରେ ଏକ ଗୁପ୍ତ ଗୁମ୍ଫାରେ ପୂଜା କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ ବିଷ୍ଣୁଙ୍କର ସ୍ୱପ୍ନାଦେଶ ହୁଏ, ଯାହାଫଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ମନ୍ତ୍ରୀ ବିଦ୍ୟାପତିଙ୍କ ସାହାଯ୍ୟରେ ପ୍ରଭୁଙ୍କର ସନ୍ଧାନ କରନ୍ତି ଏବଂ ପ୍ରଭୁ ନୀଳମାଧବଙ୍କୁ ପୁରୀ ଆଣିବା ପାଇଁ ଲାଗି ପଡ଼ନ୍ତି ଏବଂ ଯାହାଫଳରେ ଆଜି ପରବର୍ତ୍ତୀ ସମୟରେ ଭଗବାନ ନୀଳମାଧବ ଜଗନ୍ନାଥଙ୍କ ରୂପରେ ପୁରୀରେ ଦର୍ଶନ ଦେଉଛନ୍ତି ତାଙ୍କର ଅଗଣିତ ଭକ୍ତମାନଙ୍କୁ। ଆମର ଏହି ପୁରୀ ଜଗନ୍ନାଥ ମନ୍ଦିରଟିକୁ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ, ଯାହାର ଲମ୍ବ ପ୍ରାୟ 65 ମିଟର, ପାଖାପାଖି 214 ଫୁଟ। ଆମର ଏହି ପୁରୀ ଜଗନ୍ନାଥ ମନ୍ଦିରର ପତିତ ପାବନ ମେଘ ପତାକା ସଦାସର୍ବଦା ପବନର ବିପରୀତ ଦିଗରେ ଉଡ଼େ ଏବଂ ଆମର ମନ୍ଦିରର ଉପରେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ। ଏଠି ମଧ୍ୟ ମନ୍ଦିରର ଉପରେ ଦେଇ କୌଣସି ଉଡ଼ାଜାହାଜ ମଧ୍ୟ ଯାଇପାରିବ ନାହିଁ। ପୁରୀର ଯେକୌଣସି ସ୍ଥାନରେ ହେଉ କିମ୍ବା ମନ୍ଦିରର ବାହାରେ ହେଉ, ସମୁଦ୍ରର ଲହରୀର ସାଉଣ୍ଡ, ଗର୍ଜନ ଶୁଣିବାକୁ ମିଳେ, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କଲେ ଏହା ଆଉ ଶୁଣିବାକୁ ମିଳେ ନାହିଁ। ବର୍ତ୍ତମାନ ଆମେ ଆମର ଜୋତା, ଚପଲ, ମୋବାଇଲ, ବେଲ୍ଟ ଏସବୁ ଜିନିଷ ଗୁଡ଼ିକ ଗୋଟିଏ ଦୋକାନରେ ଜିମା ଦେଇ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବୁ ଏବଂ ଜଗାର ମନଲୋଭା ଦର୍ଶନ କରିବୁ। ସାଙ୍ଗମାନେ, ଜଗାର ଦୁର୍ଲଭ ଦର୍ଶନ କରିସାରିଲା ପରେ ଆମେ ବର୍ତ୍ତମାନ ସି ବିଚ୍ରେ ଆସି ପହଞ୍ଚି ଯାଇଛୁ। ଏଠାରେ ଆମେ କିଛି ସମୟ କାଟିବୁ। ତ ଚାଲନ୍ତୁ, ଆମେ ଏଠାରେ କାଟିଥିବା କିଛି ମୁହୂର୍ତ୍ତର ଝଲକ ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି।
ଓ।
ଓ ଗାଧଉନ।